ପାର୍ବଣରେ କଟକଣାକୁ ଆହୁରି କଡ଼ାକଡ଼ି କର। ସମସ୍ତ ରାଜ୍ୟକୁ ଏନେଇ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆଗକୁ ଗଣେଶ ପୂଜା, ଦଶହରା ଏବଂ ଦୀପାବଳି ଭଳି ବଡ଼ ବଡ଼ ପୂଜା ପର୍ବ ଆସୁଥିବାରୁ ଏ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ପାର୍ବଣରେ ଲୋକଙ୍କ ଭିଡ଼ ଏଡ଼ାଇବାକୁ ସ୍ଥାନୀୟ ପ୍ରଶାସନର କଟକଣା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କେବଳ କଟକଣା ଦ୍ୱାରା ଗହଳି ଏଡ଼ାଇ ହେବ ଏବଂ ସଂକ୍ରମଣକୁ ରୋକାଇ ହେବ ବୋଲି ରାଜେଶ ଭୂଷଣ କହିଛନ୍ତି। ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଗତ କିଛି ଦିନ ହେଲା ସଂକ୍ରମଣ ପୁଣି 40,000 ଉପରେ ରହୁଛି। ତେବେ ଅନେକ ରାଜ୍ୟ କଟକଣା କୋହଳ କରିବା ସହିତ ଅନଲକ୍ ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ସଂକ୍ରମଣ ପୁଣି ବଢ଼ିବା ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଦେଶରେ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା କରି ସମସ୍ତ ରାଜ୍ୟକୁ ପାର୍ବଣରେ କଟକଣା କଡ଼ାକଡ଼ି କରିବାକୁ ପରାମର୍ଶ ଦିଆଯାଇଛି। ପାର୍ବଣରେ କଟକଣାକୁ ଆହୁରି କଡ଼ାକଡ଼ି କର। ସମସ୍ତ ରାଜ୍ୟକୁ ଏନେଇ ଚିଠି ଲେଖି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଆଗକୁ ଗଣେଶ ପୂଜା, ଦଶହରା ଏବଂ ଦୀପାବଳି ଭଳି ବଡ଼ ବଡ଼ ପୂଜା ପର୍ବ ଆସୁଥିବାରୁ ଏ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି ପାର୍ବଣରେ ଲୋକଙ୍କ ଭିଡ଼ ଏଡ଼ାଇବାକୁ ସ୍ଥାନୀୟ ପ୍ରଶାସନର କଟକଣା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। କେବଳ କଟକଣା ଦ୍ୱାରା ଗହଳି ଏଡ଼ାଇ ହେବ ଏବଂ ସଂକ୍ରମଣକୁ ରୋକାଇ ହେବ ବୋଲି ରାଜେଶ ଭୂଷଣ କହିଛନ୍ତି। ଦେଶରେ ଏବେ କରୋନାର ଦ୍ୱିତୀୟ ଲହର ଜାରି ରହିଛି। ଗତ କିଛି ଦିନ ହେଲା ସଂକ୍ରମଣ ପୁଣି 40,000 ଉପରେ ରହୁଛି। ତେବେ ଅନେକ ରାଜ୍ୟ କଟକଣା କୋହଳ କରିବା ସହିତ ଅନଲକ୍ ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ସଂକ୍ରମଣ ପୁଣି ବଢ଼ିବା ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଦେଶରେ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା କରି ସମସ୍ତ ରାଜ୍ୟକୁ ପାର୍ବଣରେ କଟକଣା କଡ଼ାକଡ଼ି କରିବାକୁ ପରାମର୍ଶ ଦିଆଯାଇଛି।